ସଚେତନତା ପାଇଁ ଗଣଦୌଡ଼ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଏଡ୍ସ ବିଭାଗ ତରଫରୁ ଆଜି ସ୍ଥାନୀୟ ସରକାରୀ କଲେଜରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଯାଏଁ ଏଡ୍ସ ସଚେତନତା ପାଇଁ ଯୁବବର୍ଗଙ୍କୁ ନେଇ ଜିଲ୍ଲାସ୍ତରୀୟ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ତଥା ପୌରପାଳିକା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ଓ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ଡକ୍ଟର ସାଇ ସ୍ୱରୂପ ଯୋଗଦେଇ ଏହି ଗଣଦୌଡ଼କୁ ଉଦ୍ଘାଟନ କରିଥିଲେ। ପରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇ ଗଣଦୌଡ଼ରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବାଳକ ବିଭାଗରୁ 3 ଜଣ ଓ ବାଳିକା ବିଭାଗରୁ 3 ଜଣ କୃତିତ୍ୱ ହାସଲ କରିଥିବା ବେଳେ ଜିଲ୍ଲା ଏଡ୍ସ ବିଭାଗର କାର୍ଯ୍ୟବାହ ସର୍ବେଶ୍ୱର ବାରିକ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।